ବିଶ୍ୱକପ୍ 2023ରେ ଖୁବ୍ ରୋମାଞ୍ଚକର ମୁକାବିଲା ସହିତ ଓଲଟା ଅସର ମଧ୍ୟ ଦେଖିବାକୁ ମିଳିଛି। ବିଶ୍ୱକପ୍ 13 ନମ୍ବର ମୁକାବିଲା ଇଂଲଣ୍ଡ ଓ ଆଫଗାନିସ୍ତାନ ମଧ୍ୟରେ ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ହରାଇ ରେକର୍ଡ ଦର୍ଜ କରିଥିଲା ଆଫଗାନିସ୍ତାନ। ଇଂଲଣ୍ଡକୁ ଧରାଶାୟୀ କରି ଅବିଶ୍ୱସନୀୟ ଜିତ୍ ହାସଲ କରିଛି ଆଫଗାନିସ୍ତାନ କ୍ରିକେଟ ଦଳ। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଆଫଗାନିସ୍ତାନ ଓପନର ଭଲ ଆରମ୍ଭ ଦେବା ସହିତ ଦଳ ପାଇଁ ସର୍ବାଧିକ 80 ରନ୍ ଓପନର ରେହମାନୁଲ୍ଲା ଗୁରବାଜଙ୍କ ବ୍ୟାଟ୍ରୁ ଆସିଥିଲା। 284 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଆଫଗାନିସ୍ତାନ ଦଳ। ଇଂଲଣ୍ଡ ପକ୍ଷରେ 285 ରନ୍ ରହିଥିଲା ଟାର୍ଗେଟ୍। ଏହି ସ୍କୋର ଅତି ସହଜରେ ଇଂଲଣ୍ଡ ଚେଜ୍ କରିପାରିବ ବୋଲି ଲାଗୁଥିଲେ ହେଁ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ବସିଥିଲେ। ଆଫଗାନିସ୍ତାନ ବୋଲରଙ୍କ ପାଖରୁ ସର୍ବଶ୍ରେଷ୍ଠ ମିଳିତ ପ୍ରଦର୍ଶନ ଦେଖାଯାଇଥିଲା ଓ ଇଂଲଣ୍ଡ ଭଳି ଚାମ୍ପିୟନ ଦଳକୁ 215ରେ ଅଲ୍ ଆଉଟ୍ କରି ଏହି ଟୁର୍ଣ୍ଣାମେଣ୍ଟରେ ନିଜର ପ୍ରଥମ ବିଜୟ ହାସଲ କରିଥିଲା ଆଫଗାନିସ୍ତାନ ଦଳ। ଇଂଲଣ୍ଡ ପକ୍ଷରୁ ହ୍ୟାରି ବ୍ରୁକ୍ 66 ରନ୍ର ପାରି ଖେଳିଥିଲେ ହେଁ ନିଜ ଦଳକୁ ମ୍ୟାଚ୍ ଜିତାଇ ପାରିନଥିଲେ। 2019 ମସିହାରେ ବିଶ୍ୱକପ୍ ଟ୍ରଫି ନିଜ ନାଁରେ କରିଥିବା ଇଂଲଣ୍ଡ ଦଳର ସ୍ଥିତି ଖୁବ୍ ଖରାପ ନଜର ଆସୁଛି। ଏହା ସହିତ ବିଶ୍ୱକପ୍ରେ 11ଟି ଅଲଗା ଅଲଗା ଦେଶରୁ ହାରିଥିବା ରେକର୍ଡ, ସ୍ପିନ୍ରେ ସର୍ବାଧିକ ଆଉଟ୍ ହୋଇଥିବା ରେକର୍ଡ ଇଂଲଣ୍ଡ ନାଁରେ ଦର୍ଜ ହୋଇଛି। ଏହିସବୁ ସମୀକରଣ ଦେଖି କେଉଁ ଚାରୋଟି ଦଳ ସେମିଫାଇନାଲ ରେସ୍ରେ ଜୀବିତ ରହିବେ ତାହା କହିବା କଷ୍ଟସାଧ୍ୟ ହେବ ବୋଲି ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।